ଦେଖନ୍ତୁ, ପାଳା କଳା ସଂସ୍କୃତିର ସବୁ ବର୍ଷ ଏଇ ପବିତ୍ର ମକର ସଂକ୍ରାନ୍ତିରେ ଆମେ ଏଠି ଗୋଟେ ଇଭେଣ୍ଟ ସବୁବେଳେ କରୁ। ଲଗାତାର 3 ଦିନ ଚାଲେ। ଏ କାର୍ଯ୍ୟକ୍ରମକୁ ବିଭିନ୍ନ ଆପଣଙ୍କର ହାଇଦ୍ରାବାଦରୁ, ୱାଇଜାଗରୁ ସେଲିବ୍ରିଟି ମାନେ ଆସିକି ଏଠାରେ ନିଜର କଳା ପ୍ରଦର୍ଶନ ପ୍ରତିଭା ଦେଖାନ୍ତି। ଏଟାକୁ ଅନୁଭବ ଆଉ ଏଟାର ମଜା ନେବା ପାଇଁ ଆମର ବିଭିନ୍ନ ଅଞ୍ଚଳରୁ ଆସିଥିବା, ଯେମିତି ହାଇଦ୍ରାବାଦ, ୱାଇଜାଗ, ଚେନ୍ନାଇରେ ଯେଉଁମାନେ କାମ କରୁଛନ୍ତି, ସମସ୍ତେ ଏଇ 3 ଦିନ ସେମାନେ ନିଜ ନିଜ ପରିବାରକୁ ଫେରନ୍ତି, କିଛି ଭଲ ସମୟ ବିତାନ୍ତି। ସେଇ ସମୟରେ ସନ୍ଧ୍ୟାରେ ସମସ୍ତେ ଏଠାରେ ଆସିକି କଳା ସଂସ୍କୃତିର ଯାହା ବି ଅଛି ପ୍ରଦର୍ଶନ ଉପଭୋଗ କରିବା ପାଇଁ ଆମେ ଯେଉଁ ମଞ୍ଚଟା କରିଛୁ, ଆଜି ସମସ୍ତେ ଆମେ ବହୁତ ଖୁସି ଅନୁଭବ କରୁଛୁ, କାହିଁକିନା ଏଇଟା ଆ ମାଧ୍ୟମରେ ଆମେ ସମସ୍ତେ ଏକାଠି ହେଇପାରୁଛୁ।
చాలా సింగర్స్ ఉన్నారు,
ହଜାର ହଜାର ଲୋକ ଆସିକି ଆର ସମସ୍ତେ ସମ୍ପୂର୍ଣ୍ଣ ଭାବରେ ଅନୁଭବ କରୁଛନ୍ତି।
So this event
ଆମକୁ ଗୋଟେ ପରିବାର ଭାବେ ଏଇଟାକୁ ଆମେ ଆଗକୁ ନେଇ ଚାଲିଛୁ। ଏଇଟାକୁ ଇଏ ଯେଉଁ ବନ୍ଧୁ ମିଳନ ଆମର ଯେଉଁ ଚାଲେ ଲଗାତାର 3 ଦିନର, ଆମେ ସମସ୍ତେ ଏଇଟାକୁ ନେଇକି ଉତ୍ସାହିତ ଅଛୁ।
କେମିତି ଦେଖୁଛନ୍ତି?
ନିହାତି ଭାବେ ଦେଖନ୍ତୁ, ଆମେ ଲୋକଙ୍କୁ ସବୁବେଳେ ଯେ ଆମେ ତ ସବୁବେଳେ ନିଜ ନିଜର କାର୍ଯ୍ୟକ୍ରମରେ ବ୍ୟସ୍ତ ରହୁଛୁ। ଆମେ ଗୋଟେ ସନ୍ଦର୍ଭ ଖୋଜିଥାଉଛୁ କେବେ ଆମେ ମିଶିକି ବନ୍ଧୁ ମିଳନରେ କିଛି ଗୋଟେ ସମୟ ବିତେଇବା ପାଇଁ। ଆମେ ସବୁ ବର୍ଷ ଗୋଟେ ଲଗାତାର ଇଏ ଯେଉଁ ପବିତ୍ର ମକର ସଂକ୍ରାନ୍ତି ଅବସରରେ ଆମେ 3 ଦିନ ଯେଉଁ ଗୋଟେ ସୁଯୋଗ ମିଳିଥାଉଛି, ସବୁ ବନ୍ଧୁ ମିଳନ ହେଉଛି, ସମସ୍ତେ ଆମେ ସୁଖ ଦୁଃଖରେ ଓ କାର୍ଯ୍ୟକ୍ରମ ହେଉଛି, ଏଠାରେ ଆମେ ସମସ୍ତେ ଉପଭୋଗ କରୁଛୁ। ଆଗାମୀ ସବୁ ବର୍ଷ ଏଇଟା ଚାଲୁ ରହିବ ବୋଲି ମୁଁ ପ୍ରଭୁ ଜଗନ୍ନାଥ ପାଖେ ପ୍ରାର୍ଥନା ରଖୁଛି।
କ'ଣ କହିବେ, ଆଜିର ଦିନରେ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ପାରଳା କଳା ପରିଷଦ ଏଇ ଯେଉଁ ଉଦ୍ୟମ କରୁଛି ମକର ସଂକ୍ରାନ୍ତି ଅବସରରେ, କ'ଣ କହିବେ?
ବନ୍ଧୁଗଣ, ମୁଁ 93 ବର୍ଷରେ ପଦାର୍ପଣ କରି ଗୌରଚନ୍ଦ୍ର ପଣ୍ଡା ଖୁବ୍ ଉତ୍ଫୁଲ୍ଲିତ, ଆନନ୍ଦିତ, ଉଲ୍ଲସିତ। ଏ କଙ୍କାଳ ଭିତରେ ଜୀବନ ସଞ୍ଚାର ହେଇଛି ଏ ମକର ସଂକ୍ରାନ୍ତିରେ। ତେଲୁଗୁମାନଙ୍କର ପଙ୍ଗାଲ ପାଣ୍ଡୁକୁ, ପିଣ୍ଡି ବଣ୍ଟାଲୁ, ତା ସାଙ୍ଗରେ ଆମର ସମନ୍ୱୟ ଭାବ। ଏ ଉପାନ୍ତ ଅଞ୍ଚଳ ପାରଳାଖେମୁଣ୍ଡି, ତେଲୁଗୁମାନେ ଯେତେ ଓଡ଼ିଆମାନେ ସେତେ, ଆର ଦ୍ୱିଗୁଣ ଆଦିବାସୀ। ତିରୁପତି ବାବୁ, ରୂପେଶ ବାବୁ, ତାଙ୍କର ଭାତୃବୃନ୍ଦ ବର୍ଷକୁ 30 ଲକ୍ଷ ଟଙ୍କା ଖର୍ଚ୍ଚ କରି
సో పుష్ప
ଆମକୁ ଯେଉଁ ଉତ୍ସାହିତ କରୁଛନ୍ତି, ପାରଳାଖେମୁଣ୍ଡିର କଳା, ସଂସ୍କୃତି, ସଙ୍ଗୀତ, ନାଚ
ఇప్పుడు లైవ్ లో ఉన్నారు. సో మరి మా dance. Okay, are you guys ready? Yes. Okay.
କଳା ସଂସ୍କୃତି ଓଡ଼ିଆରେ ଲୋକ ନାହାନ୍ତି।